ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ଚିକେନ୍ ମୋମୋସ୍ ବନାମା। ଚିକେନ୍ ଦେଖୁନ୍, ଏଟା ଅଛି, ଏଟାକେ ଦୁହି ଦୁହା ଦେଲିନ। ଇହାଦେ ଏଟାକେ କାଟମି, ତାପରେ କାଣା ତାର୍ ମାନେ ଏଥିରେ ଦେମି ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖିବେ, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଜି ବି ଯେନ୍ମାନେ ଚିକେନ୍ ଆଇଟମ୍ ଖାଇବାର୍ ଲାଗି ପସନ୍ଦ କରସନ୍, ସେମାନଙ୍କର ଲାଗି ଏଇଟା। ଆଉ ଯେନ୍ମାନେ ପସନ୍ଦ ନାଇଁ କରସନ୍ ତ ଆଉ କାଁ କର୍ମା? ଆଉ ସମସ୍ତେ ଅଧା ତ ନନଭେଜ୍ ଖାଏସନ୍, ଅଧା ଭେଜ୍ ଖାଏସନ୍। ଯେନ୍ମାନେ ନନଭେଜ୍ ନି ଖାନ୍, ଏସବୁ ଜିନିଷ୍ ପସନ୍ଦ ନି ଲାଗେ ତାହାକୁ। ଦେଖୁନ୍, ମୁଇଁ କେନ୍ତା ହିସାବେ ଚିକେନ୍କେ ପହଲା କାଟୁଛେଁ। ଗ୍ରାଇଣ୍ଡିଙ୍ଗ ନି କରୁ, ଗ୍ରାଇଣ୍ଡିଙ୍ଗ କଲେ ହେତେ ଟେଷ୍ଟ ନି ଆସେ। ମୁଇଁ ବହୁତ ଟ୍ରାଏ କରିଛେଁ। ଆଉ ଯଦି କାଟିକିରି କର୍ମା ବେଲେ ନି ବହୁତ ଟେଷ୍ଟ ଆଏସି। ହେଥିର୍ଲାଗି ମୁଇଁ ଏଇଟା ଆଜକା କାଟ୍ମି। ଆଉ ଦେଖୁନ୍, ମୁଇଁ କେନ୍ତା ହିସାବେ କାଟୁଛେଁ।
ଚିକେନ୍ ମୋମୋସ୍ ବନାବାର୍ ଲାଗି ଆମ୍କେ ଖାଲି ମାଂସ ଦରକାର। ତାର୍ ମାନେ ଚିକେନ୍ର ସବୁ ଯେନ୍ ବ୍ରେଷ୍ଟ ପିସ୍ ଥିସି, ସେ ପିସ୍ ମାନକେ ଆମେ ନେମା। ଯେନ୍ଥିରେ ତାର୍ ମାନେ ହାଡ଼୍ ହୁଡ଼ି ଥିସି, ଏନ୍ତାଟା ଆମେ ନି ନଉ। ହାଡ଼୍ ଥିଲାଟା ମୋମୋସ୍ରେ ନିଆ ନେଇଯାଏ। ଖାଲି ତାର୍ ମାନେ ଯେନ୍ଥିରେ ମାଂସ ଥିସି, ହେନ୍ତାଟା ଖାଲି ନେମା। ଦେଖୁନ୍, ଇହାଦେ ମୁଇଁ ଏନ୍ତା କରି ଏଟାକେ କାଟି ଦଉଛେଁ। ଏଟାକେ ଗ୍ରାଇଣ୍ଡିଙ୍ଗ କଲେ ବି ହେସି, ବାକି ନିଏ କାଟ୍ଲେ ଜହ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି ମତେ। ହେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ କାଟି ଦଉଛେଁ ଇହାଦେ। ମୋମୋସ୍ କାଟି ସାରିଲି ଆଉ ଇହାଦେ ଏଥିରେ ଉଇଲ୍ କାଟୁଛେଁ। ଉଇଲ୍କେ ଦେଖୁନ୍, ଏନ୍ତା କରି କାଟି ଦେଇଛେଁ। ଏଇଟା ମୁଇଁ ଉଇଲ୍କେ ବି ଟିକେ ଛୋଟ୍ ଛୋଟ୍ କରିକିରି କାଟ୍ମା, ଟିକେ ପତଲା ପତଲା ଆଉ ଛୋଟ୍ ଛୋଟ୍ କରି କାଟ୍ମା ବେଲେ ଏଇଟା ଏଥିରେ ଠିକ୍ ହିସାବେ ଷ୍ଟଫିଂ ଦେଲା ବେଳକେ କିଛି ଇଆଡ଼େ ସିଆଡ଼େ ନି ହୁଏ। ଆଉ ଯଦି ମୋଟା ମୋଟା ଥିବା ବେଲେ ନିକେ ଅସୁବିଧା ହେବା। ହେଥିର୍ଲାଗି ପୁରା ପତଲା ପତଲା କରି ଇହାଦେ ମୁଇଁ ଉଇଲ୍କେ ବି କାଟିଛେଁ। ଦେଖୁନ୍, ଏଟା ସବୁ ଚିକେନ୍କେ ବି କାଟି ଦେଇଛେଁ ଆଉ ଇ ସାଇଡ଼୍ରେ ଯେନ୍ଟା ଉଇଲ୍କେ ବି ସବୁ ଏଇଟା ଦେଖୁନ୍ ପତଲା କରି କାଟି ଦେଇଛେଁ। ଏତ୍କି ଉଇଲ୍ ମୁଇଁ ଏନେ ଦେମି। ତାର୍ପରେ ଦେଖୁନ୍, ଗୁଟେ ଜାଗାଟେ ନେଇଛେଁ, ସେଥିରେ ଇହାଦେ ଚିକେନ୍କେ ସବୁ ଦେଇ ଦେଇଛେଁ। ଇ ଜାଗାରେ ତାର୍ମାନେ ସବୁକେ ମିଶେଇକିରି ରଖ୍ମା। ଚିକେନ୍ ଦେଇ ସାରିଲା ପରେ ଇହାଦେ ଏଇଟା ଉଇଲ୍ ସବୁକେ ମୁଇଁ ଦେଇ ଦେଇଛେଁ। ତାର୍ପରେ ଇନେ ଗୋଲମରିଚ ପାଉଡ଼ର ଏଇଟା ଅଧା ଚାମଚ ଦେଇଛେଁ। ଗୋଲମରିଚ ପାଉଡ଼ର ଦେଲେ ବାସ୍ନାଟା ଭଲ୍ ଆଏସି। ଏଥିରେ ଅଦା ଲେସୁନ୍ ପେଷ୍ଟ ଟିକେ ଅଧିକା ରଖ୍ମା। ଆଇଁଷାରେ ଅଦା ଲେସୁନ୍ ପେଷ୍ଟ ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି। ଏତ୍କି ସବୁ ଦେଇ ସାରିଲି ଆଉ ଇହାଦେ ଇନେ ନୁନ୍ ଆଉ ସୋୟା ସସ୍ ଦେଇଥିଲି। ତାର୍ପରେ ଇହାଦେ ଦେଖୁନ୍, ଏଇଟା ବନସ୍ପତି ଘି ଦେଇଛେଁ। ଏଇଟା ଦେମା ବେଲେ ଜୁସି ହେଇକରି ରହେସି ଚିକେନ୍ଟା। ନୁନ୍ ଦେଲାଟା ଆଉ ସୋୟା ସସ୍ ଦେଲାଟା ସ୍କିପ୍ ହେଇଯାଇଛେ। ତାର୍ ମାନେ ମୋର୍ ମୋବାଇଲରେ ମେମୋରି ଫୁଲ୍ ହେଇଯାଇଥିଲା ନ, ମୁଇଁ ଜାନି ନି ପାର୍ଲି ବେଲେ ବନ୍ଦ ହେଇଗଲା। ତାର୍ପରେ ଇସବୁ ଦେଖୁନ୍ ଭଲ୍ କରି ମିଶେଇ ଦେଇଛେଁ। ତାର୍ପରେ ଦେଖୁନ୍, ଏଇଟା 200 ଗ୍ରାମ ହେବା ମୁଇଁ ମଇଦା ନେଇଛେଁ। ଏଥିରେ ଇହାଦେ ନୁନ୍ ଟିକେ ଦେମି ଆଉ ଏଟାକେ ଭଲ୍ କରି ଚିଟକି ଦେଇକିରି 15ରୁ 20 ମିନିଟ୍ ଲାଗି ରଖିଦେମି। ବେଶୀ ଅତି ହାର୍ଡ଼ ନି କରବେ କି ପୁରା ନରମ ବି ନି କରବେ, ଠିକ୍ ବତେ ଏଟାକେ ଚିଟକିବେ। ଦେଖୁନ୍, ଏତେ କେତେ ସୁନ୍ଦର ହିସାବେ ମୁଇଁ ଅଟାଟା ଚିଟକି ଦେଇଛେଁ। ତାର୍ ମାନେ ଟିକେ ଅତି ତାର୍ ମାନେ ଟାନ୍ ନାଇଁନ କି କଅଁଲ୍ ବି ନାଇଁନ, ଠିକ୍ ବତରେ ରଖିକରି ଏଟାକେ 15 ମିନିଟ୍ ଲାଗି ଢାପିଦେମି। ଚଟନି ଲାଗି ଏଇଟା ଦେଖୁନ୍, ଚାରିଟା ପାତଲଘଣ୍ଟା ନେଇଛେଁ ଆର୍ ମଝିରେ ଏନ୍ତା ଟିକେ ଟିକେ କଟ୍ କରିଦେମି ଆଉ ଏଟାକେ ଇହାଦେ ସିଝେଇଦେମି। ଦେଖୁନ୍, ପାଏନ୍ଟା ଇହାଦେ ପୁରା ଗରମ ହେଇଗଲାନ। ଏଥିରେ ମୁଇଁ ଏଇଟା ପାତଲଘଣ୍ଟା ଚାରିଟା ଆଉ ମିର୍ଚା ଚାରିଟା ନେଇଛେଁ। ଏଥିରେ ଅଧିକା ମିର୍ଚା ଲାଗ୍ସି, ବାକି ଛୁଆମାନେ ଖାଇବାର୍ ଥିସି, ହେଥିର୍ଲାଗି ମୁଇଁ କମ୍ ମିର୍ଚା ଦେଇଛେଁ। ଦେଖୁନ୍, 10 ମିନିଟ୍ ଗଲା ଆର୍ ଇହାଦେ ମୁଇଁ ଏଇଟା ଅଡ଼େଇଛେଁ। ତାର୍ମାନେ ଟିକେ କଟ୍ କଟ୍ ଲଗେଇଥିଲା ବେଲେ ସ୍କ୍ରିନ୍ଟା ତାର୍ ଖୁଲିଗଲାନ। ଇହାଦେ ଏଇଟାକେ ଗୋଟେ ଜାଗାରେ କାଢ଼ିଦେମା ଆଉ ଥଣ୍ଡା ହେବାର୍କେ ଦେମା। ଫେର୍ କାଣା କାଣା ଦେଇକିରି ପିସେଇଛେଁ ଯେ ଆଗ୍କେ ଦେଖ୍ମା। ମଇଦାକେ ଏଇଟା ମୁଇଁ ତାର୍ମାନେ ଦେଖୁନ୍, ଏତ୍କି ଟିକେ ଗୋଲ୍ ଏଇଟା କରିଦେଇଛେଁ। ଛୋଟ୍ ଛୋଟ୍ ଗୋଲ୍ କରି ରଖ୍ମା, ଅତି ବେଶୀ ବଡ଼୍ କଲେ ତାର୍ମାନେ ଡିସ୍ପୋଜେବଲ୍ ନାଇଁ ହେଇପାରେ। ଟିକେ ଛୋଟ୍ ଛୋଟ୍ କରି ଗୋଲ୍ ରଖ୍ବେ ଆଉ ତାର୍ପରେ ଏଇଟାକେ ଆମେ ବେଲ୍ମା। ଦେଖୁନ୍, ଇହାଦେ ଏଇଟା ମୁଇଁ ବେଲି ଦଉଛେଁ। ଟିକେ ଏଇଟାକେ ତାର୍ମାନେ ପତଲା ପତଲା କରି ବେଲ୍ମା। ତରା ତରାକେ ଟିକେ ଜହ ପତଲା କର୍ମା, ମଝିରେ ଟିକେ ମୋଟା ଥିଲେ ବି ଚଲ୍ବା। ବାକି ସାଇଡ଼୍ ସାଇଡ଼୍ ଯେନ୍ ଥିସି ନିକେ, ଗୁଟେ ସାଇଡ଼୍କେ ପ୍ରେସ୍ କରି କରି ଯଦି ବେଲବେ ବେଲେ ନିକେ ସାଇଡ଼୍ ସାଇଡ଼୍ଟା ପତଲା ହେଇଯାଏସି। ଦେଖୁନ୍, ଏନ୍ତା ହିସାବେ ଏଇଟାକେ ମୁଇଁ ବେଲି ଦେଇଛେଁ। ତାର୍ମାନେ ଟିକେ ଛୋଟ୍ ସାଇଜ୍ କରିକିରି ରଖ୍ମା। ପୁରୀ ଯେତ୍କି ନି କରୁ, ପୁରୀ ତ ଟିକେ ବଡ଼୍ ରହେସି, ପୁରୀନୁ ଟିକେ ଛୋଟ୍ ସାଇଜ୍ କରିକି ଏଇଟାକେ ବେଲିଦେମା। ଦେଖୁନ୍, ଇହାଦେ ଆର୍ ଗୁଟେ ମୁଇଁ ବେଲି ଦଉଛେଁ।
ଗୁଟେ ତ ହେଟା ବେଲିଛେଁ, ଆଉ ଗୁଟେକେ ବି ଇହାଦେ ଏନ୍ତା କରି ବେଲି ଦଉଛେଁ। ବେଲେ ସାଇଡ଼୍ ସାଇଡ଼୍କେ ଟିକେ ଜହ ପ୍ରେସ୍ ଦେବେ ବେଲେ ନିକେ ଆରାମସେ ଗୋଲ୍ ହେଇଯାଏସି ଆଉ ସାଇଡ଼୍ଟା ପତଲା ହେଇଯାଏସି।
ଦେଖୁନ୍, ମୋର୍ ମୋମୋସ୍ ପ୍ରିପାରେସନ୍ ଚାଲିଛି ଏଇଟା। ବେଲେ ତଥାପି ଲାଗିଗଲାନ 12:30, ବନେଇ ଟିକେ ଆରମ୍ଭ କଲିନି। ଏଇଟା ଦେଖୁନ୍, ମୋମୋସ୍ର ତାର ଷ୍ଟଫିଂ ଦେଲି। ତାରପରେ ଇହାଦେ ଏଇଟାକେ ମୁଇଁ ବେଲି ଦେସି ଗୋଲ ଗୋଲ କରି। ଆଉ ଯେତ୍କି ତକ୍ ହେବା ଆପଣମାନଙ୍କୁ ଦେଖାମି। ଲେଟ୍ ବି ହେଲାନ ଟିକେ, ଜଲ୍ଦି ଜଲ୍ଦି କରିଦେସି।
ବହୁତ ଦିନ ପରେ ଏଇଟା ମୁଇଁ ମୋମୋସ୍ ବନେଇଛେଁ ବେଲେ ସେପ୍ ମାନେ ଦେବାର୍ ଲାଗି ଟିକେ ଅସୁବିଧା ହଉଛେ। ତଥାପି ଚାଲୁନ୍ ଦେମା ସେପ୍। ପହେଲା କେତେଟା ଟିକେ ଗଡ଼ବଡ଼ ହେଇଯାଏସି। ଆଉ ଦେଖୁନ୍, ଇହାଦେ ମୁଇଁ ଏଥିରେ ଏଇଟା ଚିକେନ୍ ଭରି ଦେଇଛେଁ। ଆଉ ଚିକେନ୍ ଭରି ସାରିଲା ପରେ ମୁଇଁ କେନ୍ତା କରି ଫୋଲ୍ଡ କରୁଛେଁ ଯେ ଦେଖୁନ୍। ଏଇଟା ଯେନ୍ଟା ସହଜିଆ ପ୍ରୋସେସ୍ ଏ, ଏଇଟା ସବୁଥିରୁ ସହଜ ଲାଗ୍ସି ମତେ। ଆଉ ଯେବେ ବି ମୁଇଁ କରିଛେଁ, ଏନ୍ତା କରି ଏକା ବେଶୀ କରି କରିଛେଁ। ଦେଖୁନ୍, ଏନ୍ତା କରି ଆମେ ତ କୁଚ୍ ସବୁବେଲେ କରୁଛୁଁ ବେଲେ ହେଥିର୍ଲାଗି ନିକେ ଏଇଟା ମତେ ସହଜ ଲାଗ୍ସି। ଏଇଟା ଏନ୍ତା ହିସାବେ ଏଇଟା ପୋଟଲି ବାଗିର୍ କରିଦେଇଛେଁ। ଆଉ ଏଇଟାକେ ଟିକେ ଏନ୍ତା କରି ତାର୍ମାନେ ମୁଡ଼ି ଦେମି, ଆଉ ଏଇଟାକେ ଏନ୍ତା କରି ଭିତରୁ ଟିକେ ପ୍ରେସ୍ କରିକରି ତାପରେ ରଖିଦେମି। ଇ ଉପରଟାକେ ଏଇଟା ଫିକିବାର୍ ଲାଗି ଚାହୁଁଛନ୍ ବେଲେ ଫିକି ପାରବେ, ବାକି ଥିଲେ ବି କିଛି ନି ହୁଏ। ଆଉ ଦେଖୁନ୍, ଇହାଦେ ଟିକେ ଯେନ୍ତା ସେପ୍ଟା ବିଗିଡ଼ିଛେ, ଆଗ୍କେ ଦେଖୁନ୍ କେନ୍ତା ସେପ୍ ଦେଇଛେଁ ଯେ। ଦେଖୁନ୍, ଇହାଦେ ଏଥିରେ ମୁଇଁ ଏଇଟା ଚିକେନ୍ ଦେଇ ଦେଇଛେଁ ଆଉ କେନ୍ତା କରି ସେପ୍ ବନଉଛେଁ ଯେ ଦେଖୁନ୍। ସବୁଟା ଟିକେ ଟିକେ ଅଲଗା ଅଲଗା ହେସିନ, ତାର୍ମାନେ ବହୁତ ଦିନ ଅଭ୍ୟାସ ନି କଲେ ଇ ସବୁ ଜିନିଷଟା ତାର୍ମାନେ ନି କରି ହୁଏ। ଦେଖୁନ୍, ଇହାଦେ ଏଇଟାକେ ଏନ୍ତା କରି କୁଚ୍ କୁଚ୍ କରିଦେଇଛେଁ ଆଉ ତାର୍ ପରେ ଗୋଟେ ସାଇଡ଼୍ରୁ ଏଇଟାକେ ଦବେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ହେଇକରି ଇ ମୋମୋସଟା ବି ରେଡ଼ି ହେଲା। ଆହୁରି ବହୁତ ଡିଜାଇନ୍ ଅଛି, ବାକି ମୋର୍ ପ୍ରାକ୍ଟିସ୍ ନାଇଁନ ଯେ ମୁଇଁ ନି କରିନ ହେତେ। ଇହାଦେ ମୁଇଁ ଇଟା ଷ୍ଟିମର୍ ଗୁଟେ ନେଇଛେଁ ଆରୁ ସେଥିରେ ଇହାଦେ ତେଲଟା ଗ୍ରୀସ୍ କରିଦେଇଛେଁ। ତାର୍ ମାନେ ଇ ବ୍ରସ୍ରେ ଏକା ତେଲ୍ ଟିକେ ଟିକେ ଆମେ ଏଥିରେ ଗ୍ରୀସ୍ କରିଦେମା। ତେଲ୍ ଗ୍ରୀସ୍ କରି ସାରିଲି ଆଉ ଇହାଦେ ଇନେ ମୁଇଁ ମୋମୋସ୍ ମାନକେ ପୁରା ସେଟିଂ କରିକିରି ରଖିଦେଇଛେଁ। ଟିକେ ଲାଗି ଲାଗି କରି ଦେଇଦେଲି, ବନେ ଗୁଡ଼ା ଦୂର ଲାଗି ଯାଇଥିଲା ବେଲେ ଗୁଟେ ଗୁଟେ ତାର୍ ମାନେ ସେ ଲାଗିକରି ଖୁଲି ଖୁଲି ଗଲା। ହେଥିର୍ଲାଗି ଟିକେ ଛଡ଼ା ଛଡ଼ା ରଖ୍ବେ ବେଲେ ସୁବିଧା ହେବା। ମୁଇଁ ତ ଟିକେ ତାର୍ ମାନେ ହେଇଯିବାନ ବୋଇଲି ଆଉ ଲାଗି ଲୁଗା କରି ଦେଇ ଦେଇଥିଲି। ଦେଖୁନ୍, ଇଟା ପ୍ୟାନ୍ ଗୁଟେ ଜାଗାରେ ପୁରା ଗରମ କରିଦେଇଛେଁ। ଇହାଦେ ଏଥିରେ ଷ୍ଟିମ୍ କରିଦେମି 20ରୁ 25 ମିନିଟ୍ ଲାଗି। 20ରୁ 25 ମିନିଟ୍ ଷ୍ଟିମ୍ କଲା ପରେ ତାପରେ ଆମେ ମୋମୋସ୍ ମାନକେ କାଢ଼ମା।
ଦେଖୁନ୍, ମୋର୍ ଚିକେନ୍ ମୋମୋସ୍ ରେଡ଼ି ହେଇଗଲାନ। କେନ୍ତା ଦିଶୁଛି ଯେ କମେଣ୍ଟ କରିବେ। ଖାଇଲା ବେଲକେ ଫେର୍ ତାର୍ମାନେ ଭେଟ୍ ହେମା। ଆଉ ଗୁଡ଼ାକୁ ଅଛି ତେଲ୍ ଚିକେନ୍ ମୋମୋସ୍, ସେଟା ମୁଇଁ ବନେଇ ଦେସି ଆଉ ତାପରେ ଏଟାକେ ଖାଏମା। ଇହାଦେ ଏଟାକେ ମୁଇଁ ହଟକେସ୍ରେ ଭରିଦେମି। ଇହାଦେ ଖାଲି ଥାଲିରେ କାଢ଼ି ଦେଇଛେଁ, ବାକି ଏଇଟା ହଟକେସ୍ରେ ଭରମି ବେଲେ ଗରମ ରହୁଥିବା ନା।
ମୋମୋସ୍ ଗୁଟେ ଘନା ତ ହେଇଗଲା, ଚାଲୁନ୍ ଚଟନିଟା ବାଟିଦେମା। ଦେଖୁନ୍, ଏଇଟା ପାତଲଘଣ୍ଟାର ଅଧା ସ୍କିନ୍ ମୁଇଁ ତାମାନେ କାଢ଼ି ଦେଇଥିଲି ଆଉ ମିର୍ଚା ଦେଇଦେଲି। ତାର୍ ପରେ ଲେସୁନ୍ ଗୁଡ଼ା ଦେଇଛେଁ ଆଉ ସ୍ୱାଦ ହିସାବେ ଏନେ ନୁନ୍ ଦେମି ଆଉ ଏତ୍କିକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେମି ଚଟନି ଲାଗି। ଦେଖୁନ୍, ଆମର୍ ଆଉ ଗୁଟେ ବେଚ୍ର ତାର୍ ମାନେ ଏଇଟା ଚିକେନ୍ ମୋମୋସ୍ ବି ରେଡ଼ି ହେଇଗଲାନ। ଇହାଦେ ଏଇଟାକେ ମୁଇଁ କାଢ଼ି ଦେସି ଆଉ ଛୁଆମାନଙ୍କର୍ ରିଏକ୍ସନ୍ ଦେଖ୍ମା କେନ୍ତା ହେଇଛେ ଯେ। ବହୁତ ଦିନ ପରେ ଏଇଟା ମୁଇଁ ମୋମୋସ୍ ବନେଇଛେଁ, ଟିକେ ଭୁଲ୍ ଭାଲ୍ ବି ହେଇଥିବା ଆଉ କେନ୍ତା ହେଇଛେ ଯେ କମେଣ୍ଟ କରିକିରି ଜନାବେ। ଭଲ୍ ତ ଦିଶୁଛେ, ବାକି ଖାଇଲା ବେଲକେ ଜନା ପଡ଼ବା। ଇ ଦୁଇ ଜଣ ମତେ ବହୁତ ଦିନୁ କହୁଥିଲେ, ଚିକେନ୍ ମୋମୋସ୍ ବନ, ଚିକେନ୍ ମୋମୋସ୍ ବନ ବୋଲିକିରି। ଆଗରୁ ଭେଜ୍ ମୋମୋସ୍ ବନେଇଥିଲି, ଖାଇଥିଲେ, ସେଟା ଭଲ୍ ଲାଗୁଥିଲା। ବେଲେ ଚିକେନ୍ ମୋମୋସ୍ର ଡିମାଣ୍ଡ ଏମାନେ ବହୁତ ଦିନୁ କରିଥିଲେ। ବେଲେ କେତେବେଲେ ଟାଇମ୍ ନି ହଉଥାଇ, କେତେବେଲେ କାଣା ନି ହଉଥାଇ, ଏନ୍ତା ତାର୍ ମାନେ ହେଇକରି ବହୁତ ଦିନ ପଲେଇଗଲା। ଆଜକା ଏଇଟା ମୁଇଁ ଚିକେନ୍ ମୋମୋସ୍ ବନେଇଛେଁ।
ବେଶୀ ଏଇଟା ଖଟା କେ ଏଇଟା ରାଗ ନି କରବ, ନିଜେ ନି କରିବା ବେଶୀ।
ଭଲ ଲାଗୁছে।
କେନ୍ତା ହେଇଛି ବୋ ବେଲେ ତାମାନେ ଚିକେନ୍ର ମୋମୋସଟା କେନ୍ତା ହେଇଛି?
ଭଲ ଲାଗୁଛି।
ଆର୍ ଟିକେ କାଣା ହେଇଥିତା କେଁ? ବେଲେ କାଣା?
ଚିକେନ୍ ଟିକେ ବେଶୀ ଫ୍ରାଏ କଲା।
ଫ୍ରାଏ କଲା ଯାଇକି ବେଶୀ ଭଲ ଲାଗବ ନାଇଁ? ଫାର୍ଷ୍ଟ ଟାଇମ୍ କରିଛେଁ। ଏଟା ଟିକେ ଫ୍ରାଏ କରିକିରି କର୍ମା ନି। ମାର୍କେଟରୁ ଚିକେନ୍ ମୋମୋସ୍ ଖାଇଛୁ କେବେ? ନି ଖାଇବା। ବାକି ଚିକେନ୍ର ସବୁ ଏଇଟା ଠିକ୍ ଅଛି ନାଇଁ କି? ବୋଲେ ଆଉ ଟିକେ ମସାଲେଦାର କର୍ମା ନାଇଁ କି ଚିକେନ୍କେ। ଏଇ ରେସିପିଟା ବନେଇଛେଁ, ବାକି ମୁଇଁ ଛାଡ଼ଲେ ଭୁଲ ହେବା କେଁ?
ହଁ, କିଛି କଥା ନାହିଁ।
କିଛି ନି ହୁଏ କି ନେକ୍ସଟ ଟାଇମ୍ ପରେ ଆମେ କର୍ମା।
ନେକ୍ସଟ ଟାଇମ୍ କଲେ ବି ଭଲ। ଫ୍ରାଏ କରିଥିଲେ ତ ସବୁ ଖାଇ ଦେଇଥିତି।
ମୁଇଁ ଭାବିଲି ଫ୍ରାଏ କର୍ମି ବଏଲି, ଆରୁ ଦେଖିଲି ଗୁଟେ ଦୁଇଟା ଭିଡ଼ିଓ ଏନ୍ତା ହିସାବେ ବନା ହେଇଛି ବେଲେ ହେଥିର୍ଲାଗି ମୁଇଁ ଏନ୍ତା କରି ବନାଲି, ବୁଝୁଛୁ? ନହେଲେ ଫ୍ରାଏ କର୍ମି ବୋଲି ଭାବିଥିଲି ମୁଇଁ। ଫ୍ରାଏ କଲେ ଗୋଟେ
ତମେ ଯେନ୍ତା ଚିକେନ୍ ବନାସ, ଚିଲି ଚିକେନ୍, ହେନ୍ତା ବନେଇ କରି ତା ଭିତରେ ଭରିଦେବ, ମସ୍ତ ଲାଗବ। ମତେ ମେୟୋ ଟିକେ ଦିଅ। ଗୋଟେ ଆଉ ଦୁଇଟା, ଆଉ ଗୋଟେ ଅଛି, ଦୁଇଟା ଅଛି ତ। ତମକୁ ଭଲ
ମୁଇଁ ନି ଖାଇ, ଆଜ୍ ଶନିବାର, ଖାଲି ବନେଇ ଦେଇଛେଁ।
ଚିକେନ୍ ମୋମୋସ୍ର ରେସିପି ସବୁ ଠିକ୍ ଥିଲା, ବାକି ନିକେ ଚିକେନ୍କେ ଫ୍ରାଏ ନି କଲେ ଯେ ଛୁଆମାନେ ପସନ୍ଦ ନି କଲେ। ଦେଖୁନ୍, ସବୁ ମୋମୋସ୍କେ ଖାଇଦେଲେ ଆଉ ଚିକେନ୍ ସବୁକେ ଏଇଟା ଖସରେଇ ଦେଇଛନ୍। ଏଇଟା ୱେଷ୍ଟ ଗଲା, ତାର୍ ମାନେ ନେକ୍ସଟ ଟାଇମ୍ରେ ଫ୍ରାଏ କରିକରି ମୁଇଁ କର୍ମି। ମୋର୍ ଇ ଆଜିର୍ ଛୋଟିଆ ବ୍ଲଗ୍ଟି କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।